ଶିକ୍ଷାବିତ୍ ବଂଶୀଧର ନାୟକଙ୍କ ଏକାଦଶରେ ଶୋକସଭା। ଭଦ୍ରକ ଜିଲ୍ଲା ଜନମାନସର ପ୍ରିୟ ମଣିଷ, ସମାଜସେବୀ, ଆଦର୍ଶ ଶିକ୍ଷକ ସ୍ୱର୍ଗତ ବଂଶୀଧର ନାୟକଙ୍କ ଏକାଦଶରେ ଶୋକସଭା ଅନୁଷ୍ଠିତ ହୋଇଛି। କାଉପୁର ସ୍ଥିତ ଚଢ଼େଇଆରେ ଅନୁଷ୍ଠିତ ସ୍ମୃତିଚାରଣ ସଭାକୁ ପୂର୍ବତନ ସାମରିକ ଅଧିକାରୀ ରୁଦ୍ରପ୍ରସନ୍ନ ଲେଙ୍କା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତଥା କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ସରକାରୀ ଓକିଲ ମନୋଜ କୁମାର ରାୟ ମଞ୍ଚକୁ ଅତିଥିମାନଙ୍କୁ ଆହ୍ୱାନ କରିଥିଲେ। ସଭାକୁ ଭଦ୍ରକର ବରିଷ୍ଠ ଆଇନଜୀବୀ ରବିନାରାୟଣ ଖିଲାର ପୌରୋହିତ୍ୟ କରିଥିବା ବେଳେ ସଂଯୋଜନା କରିଥିଲେ ସାମ୍ବାଦିକ ସତ୍ୟ ଦାସ। ଏଥିରେ ଧାମନଗରର ପୂର୍ବତନ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ରଞ୍ଜନ କୁମାର ଲେଙ୍କା, ରେବତୀ ବେହେରା, ସୁଧାମୟା ମହାନ୍ତି, ବିଜୟ ନାୟକ, ବିଜୟ କୁମାର ସାହୁ, ମଦନ ମୋହନ ସାହୁ, ପ୍ରକାଶ ବାରିକ, ପରଶୁରାମ ସାହୁ, ଅଜିତ କୁମାର ପାଢ଼ୀ, ଅନିତା ନାୟକ, ଅମରେନ୍ଦ୍ର ଦାସ, ରୁଦ୍ରପ୍ରସନ୍ନ ଲେଙ୍କା, ଶଙ୍କର୍ଷଣ ପଣ୍ଡା, ବେଣୁଧର ନାୟକ, ଅନିଲ କୁମାର ନାୟକ, ଦୀପ୍ତିମୟୀ ନାୟକ, ଅମ୍ଳାନ କୁମାର ନାୟକ, ସ୍ୱାତିଶ୍ରୀ ଲେଙ୍କା, ଅଭିନ୍ନ ନାୟକ, ବିଚିତ୍ର ବିରାଞ୍ଜିନା ନାୟକ, ଅମିତ କୁମାର ନାୟକ, ମୋନିକା ବେହେରା, ଅମିୟ ନାୟକ, ସ୍ୱାଗତିକା ନାୟକ, ଅରୁଣ ରାୟ, ଅର୍ଚ୍ଚନା ନାୟକ, ଅଞ୍ଜନା ନାୟକ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ବଂଶୀଧର ନାୟକଙ୍କ ବହୁମୁଖୀ ବ୍ୟକ୍ତିତ୍ୱର ସ୍ମୃତିଚାରଣ କରିଥିଲେ।
ଏମିତି ଲେଖିଲି, ତୁ ସେମିତି ଲେଖିଛୁ, ମୋ ଅକ୍ଷର ପୁରା ଶିଖିଗଲୁ, ମୁଁ ଆଉ କାହାକୁ ଶିଖେଇବି, ଏମିତି ସବୁବେଳେ ମତେ କହନ୍ତି। ଆଉ ବେଳେ ବେଳେ କଣ କରନ୍ତି, ରୁମରେ ଶୋଇଥିଲା ବେଳେ ରାତିରେ ସେ ତାଙ୍କ ପାଖରେ ଯୋଉ ଅଶ୍ୱ ବାବୁ ଥାଆନ୍ତି ଆଉ ଯୋଉ ସେ ଜୁଳୁକ ଥାଏ, ସେ ରାତିରେ ତାଙ୍କ ପାଖରେ ତାଙ୍କୁ ଟିକେ ଟିକେ କିଛି ପଢେଇ ଦିଅନ୍ତି। ମୁଁ ଆର ରୁମରେ ଥାଇକି ଶୁଣିଦିଏ। ସକାଳେ ତାଙ୍କୁ ପଚାରୁଥିବେ, ଅଶୋକ ବାବୁ ନ କହିପାରିଲେ ମୁଁ କହିଦେବି ଯଦି, କହିବେ ଝିଅ ଛୁଆଟା ମନେ ରଖି ଦଉଛି, ଯାଇକି ଶାଶୁ ଘରେ କୋଉଠି କାଁ ହାଣ୍ଡି ପଡିକି ଖାଇବ, ତୁ ମନେ ରଖିପାରୁନୁ କହିକି ଅଶୋକ ବାବୁକୁ ଚାପୁଡ଼େ ପକେଇବେ। କିନ୍ତୁ ଏମିତି ତାଙ୍କର ଶିକ୍ଷାଦାନ ଥିଲା ଯେ ଶୁଣି ଶୁଣିକି ସମସ୍ତେ ମନେ ରଖିଦଉଥିଲେ। ସେ ଏକାଧାରରେ ଥିଲେ ଜଣେ ସମୟାନୁବର୍ତ୍ତୀ, ସୁଦକ୍ଷ ବିନ୍ଧାଣୀ, ସୁସାହିତ୍ୟିକ, ସମାଜସେବୀ, ସୁସଂଗଠକ ଆଉ ସୁଶିକ୍ଷକ ମଧ୍ୟ। ତାଙ୍କର ବ୍ୟକ୍ତିଗତ ଗୁଣାବଳୀ କହିଲେ ସରିବନି, ଯେତେ କହିଲେ ବି କେବେ ବି ସରିବନି। ଆହୁରି ଅନ୍ୟମାନେ ସମସ୍ତେ ଅଛନ୍ତି, ସମସ୍ତେ କହିବେ, ମୁଁ ବେଶୀ ସମୟ ନେବି ନାହିଁ। କେବଳ ଏତିକି କହିବି, ତାଙ୍କର ବ୍ୟକ୍ତିତ୍ୱ ଥିଲା ଅତୁଳନୀୟ, ତାଙ୍କର ଗୁଣ ଥିଲା ଅବର୍ଣ୍ଣନୀୟ, ଆଉ ତାଙ୍କର ମାନେ ସେ ଥିଲେ ଅସାଧାରଣ। ଶେଷରେ
ଦେଖୁଛି, ଆରେ ମୋ କଥା ତ କେହି ଶୁଣି ପାରୁନାହାନ୍ତି, ମୁଁ ସମସ୍ତଙ୍କୁ ଦେଖିପାରୁଛି, ମତେ କେହି ଦେଖିପାରୁନାହାନ୍ତି, ଦୁଃଖ ପ୍ରକାଶ କରୁଛି। ଏଇ ତ ଜୀବନ ଚାଲିଗଲା ପରେ ମୁଁ କ'ଣ ଛାଡ଼ି ଯାଇଛି, କ'ଣ ଭଲ କାର୍ଯ୍ୟ ଛାଡ଼ି ଯାଇଛି, ତାକୁ ସ୍ମରଣ କରନ୍ତୁ, ସ୍ମରଣା କରନ୍ତୁ, ସ୍ମରଣ କରନ୍ତୁ। ଏଇ ହେଉଛି ଜୀବନର ସାର୍ଥକତା।
ପ୍ରାରମ୍ଭରେ ନୀରବ ପ୍ରାର୍ଥନା ପରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ସ୍ମୃତିରେ ବଂଶୀଧର ଉନ୍ମୋଚନ କରାଯାଇଥିଲା। ପ୍ରକାଶରେ ବଂଶୀଧର ତୀର୍ଥ ଗସ୍ତରେ ନେପାଳରେ ଥିଲାବେଳେ ହଠାତ୍ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁରେ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।